ପ୍ରିୟ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2। ପିଲାମାନେ ଦେଖ, ସପ୍ତାହ 15, ଦିବସ 1, କାର୍ଯ୍ୟପଦ 1, ପୃଷ୍ଠା ସଂଖ୍ୟା 27। ଠିକ୍ ଅଛି ପିଲାମାନେ, ତ ଚାଲ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲେ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ, କିଏ କେଉଁ କାମରେ ଲାଗେ କହ। ଠିକ୍ ଅଛି ପିଲେ, ତ ଏଇ ସାରଣୀରୁ ଶବ୍ଦ ନେଇକି, ସରି ପିଲାମାନେ, ଅକ୍ଷର ନେଇକି ଶବ୍ଦ ଗଢ଼ିବା। ଦେଖ ପିଲେ, କ'ଣ ହେଇପାରିବ? ଘୋଡ଼ା, ଛତା, ପିଲାମାନେ ଦେଖ, ଜୋତା, ଇଟା, ଡାଲା, ତାଲା। ପିଲାମାନେ, ଆମେ ଅକ୍ଷର ନେଇକି ଶବ୍ଦ ଗଢ଼ିଲେ। ଏବେ କିଏ କେଉଁ କାମରେ ଆସେ? ଘୋଡ଼ା, ପିଲାମାନେ ତୁମେ ଜାଣିଛ, ଜିନିଷପତ୍ର ବୋହିବାରେ ଘୋଡ଼ା ଗାଡ଼ିର ଆବଶ୍ୟକ ଥାଏ। ଛତା ବର୍ଷା ବେଳେ ଆମେ ବ୍ୟବହାର କରୁ। ଜୋତା ଆମେ ପାଦରେ ପିନ୍ଧୁ। ଇଟା ଘର ତିଆରି କରିବା ପାଇଁ। ଡାଲା ଫୁଲ ତୋଳିବା ପାଇଁ। ତାଲା ଚାବି ପକାଇବା ପାଇଁ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ଠିକ୍ ଅଛି ପିଲାମାନେ, ଶବ୍ଦ ଗୁଡ଼ିକ ପଢ଼ ଆଉ ଲେଖ। ଦେଖ ପିଲେ, ଛୋଟ, ତ ତୁମେମାନେ ଏଠି ଲେଖିବ ଛୋଟ। ଠିକ୍ ଅଛି। ଦୌଡ଼ ଲେଖିବ ଏଠି ଦୌଡ଼। ଡୋଳା ଲେଖିବ ଏଠି ଡୋଳା। ଠିକ୍ ଅଛି, ସବୁ ବକ୍ସ ଭିତରେ ଲେଖିବ ପିଲାମାନେ। ଠିକ୍ ଅଛି। ଜୋକର ଟିକେ ବଡ଼ କରିଦେଉଛି ପିଲେ, ଲେଖିବାକୁ ସୁବିଧା ହେବ। ଦେଖ, ଜୋକର ଏମିତି ଲେଖିବ, ଜୋକର। ଚଢ଼େଇ, ନୌକା, ପିଲାମାନେ ନୌକା। ଠିକ୍ ଅଛି। ଏବେ ଯିବା ଆମେ କ'ଣ 3 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ନିଆଁ, ପିଲାମାନେ କ'ଣ ଜଳେ ନା କାମୁଡ଼େ? କ'ଣ କରେ? ନିଆଁ ଜଳେ, ତ ଜଳେ ପାଖରେ ଠିକ୍। ମେଘ ଦେଖି ମୟୂର କ'ଣ କରେ? ନାଚେ। ପିଲାଟି ବହି ଧରି କ'ଣ କରୁଛି? ଗାଧଉଛି ନା ପଢ଼ୁଛି? ଗଛ ଗୀତ, ଏଇଟା କ'ଣ ହେବ ପିଲାମାନେ? ଏଇଟା ଭୁଲ ବୋଧେ ଲେଖା ହେଇଛି। ଗଛ ଗୀତ ଗାଏ ନା ଫଳ ଦିଏ? ଦେଖ ପିଲେ, ଗଛ ଫଳ ଦିଏ। ଠିକ୍ ଅଛି। ଗଛ ଗୀତ ଗାଏ ନୁହଁ, ଗଛ ଫଳ ଦିଏ। ଏଇଟା ଭୁଲ ବଶତଃ ଲେଖା ହେଇଛି। ଗଛ ଗୀତ ଗାଏ, ଗଛ ନୁହେଁ, ହୁଏତ ଏଇଟା କାହାର ନାଁ ହେଇଥିବ। ଗଛ ଗୀତ ଗାଏ, ଏଇଟା କିଛି ବୁଝା ପଡ଼ୁନି ପିଲେ। ଗଛ ଗୀତ ଗାଏ, ଗଛ ଗୀତ ଗାଏ ଲେଖିବ। ଏଇଟା ହେଇଥାନ୍ତା ଗଛ ଫଳ ଦିଏ। ଏଇଟା ଭୁଲ ବଶତଃ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ପିଲାମାନେ। ଠିକ୍ ଅଛି ପିଲେ, ଏବେ ଯିବା ଆମେ କ'ଣ 4 ନମ୍ବରକୁ। ଏଇଟା ପିଲାମାନେ ତୁମେ ତୁମର ସାର୍ଙ୍କୁ ଟିକେ ପଚାରିବ ସ୍କୁଲରେ, ଗଛ ଗୀତ ଗାଏ ନା ଗଛ ଫଳ ଦିଏ? ଠିକ୍ ଅଛି। ଯଦି ଖାଲି ଗଛ ତାହେଲେ ଫଳ ଦିଏ, ଯଦି ଗଛ ଗୀତ ହେଲା ଗାଏ ହେବ ଆଉ କ'ଣ ପିଲେ। ଠିକ୍ ଅଛି। ଏବେ ଯିବା ଆମେ 4 ନମ୍ବରକୁ। ପ୍ରଥମ ଅକ୍ଷରରେ ଓକାର ବା ଔକାର ଲଗାଇ ନୂଆ ଶବ୍ଦଟି ଗଢ଼। ପିଲେ, ଓକାର କ'ଣ? ଏଟାକୁ କୁହନ୍ତି ଓକାର, ଏକାର ଆଉ ଆକାର। ଔକାର ହେଉଛି ଏକାର, ଆକାର, ଏଇଭଳି ଦେଲେ ଔକାର। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଆମେ ଯିବା, ଦେଖ ପିଲେ, ଝଟ।
ଆମେ ଲେଖିବା ଆକୁ ଝୋଟ, ଓକାର ଦେଇକି। ପିଲେ, ନକା, ନୌକା ନୁହେଁ, ନୌକା, ନୌକା, ଔକାର ଦେଲେ ନୌକା। ତଲ, ତଉଲ। କ'ଣ କରିବା? ତଉଲ। ଲହ, ଲହ ନୁହଁ, ଲୌହ। କ'ଣ? ଲୌହ। ରୋହି। ପିଲାମାନେ, ଏଟା ଓକାର ଦେବ, ହର୍ଷେଇ ରୋହି। ଚକି ନୁହେଁ ପିଲେ, ଚଉକି। କ'ଣ? ଚଉକି। ଏଇଟା ହେବ କ'ଣ ପିଲେ? ଗୋଡ଼। କ'ଣ ହେବ? ଗୋଡ଼। ଏଇଟା ହେଉଛି ଗୋଲାପ। ପିଲେ, କ'ଣ? ଗୋଲାପ। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1। ତ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 2 କରିବା। ରହୁଛି ପିଲେ, ଧନ୍ୟବାଦ।